ମୋ-ବସର ପିଛା ଛାଡ଼ୁନି ଦୁର୍ଘଟଣା। ଭୁବନେଶ୍ବର ପରେ କଟକରେ ଆଉ ଏକ ଦୁର୍ଘଟଣା ଘଟିଛି। କିଛି ସମୟ ପୂର୍ବରୁ ଗଣେଶ ଘାଟରେ ଏକ ଯାତ୍ରୀବାହୀ ଅଟୋ ଆଉ ମୋ ବସ୍ ଭିତରେ ଧକ୍କା ହୋଇଛି। ଫଳରେ ଅଟୋରେ ଥିବା ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଏକାଠି ହୋଇ ଆହତକୁ ଉଦ୍ଧାର କରି ମେଡିକାଲ ପଠାଇଛନ୍ତି। ସ୍ଥାନୀୟ ଲୋକେ ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚଲାଉଥିବା ଅଭିଯୋଗ ଆଣିଛନ୍ତି ଏବଂ ସେପଟେ ଏହି ଘଟଣାକୁ ନେଇ ମୋ ବସ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନି।
ଇଏ ଗାଡ଼ିରେ ଥିଲା 60-70 ସ୍ପିଡ୍ ଥିଲା, ହଉଛି ମୋ ବସ୍ 60 ସ୍ପିଡ୍ ଥିଲା। ଇଣ୍ଡିକେଟର ଯେତେବେଳେ ହଠାତ୍ ବ୍ରେକ୍ ମାରିକି ବାଁ ପଟକୁ କାଟିଲା ବେଳକୁ ସେତେବେଳେ ସେ ପଛରୁ ତାଙ୍କ ଥିଲେ ପିଟି ଦେଲେ ଆଣିକି। ଆଉ ଡ୍ରାଇଭର ତାଙ୍କ ଗୋଡ଼ ପୁରା ଭିତରକୁ ପଶି ଯାଇଛି ଇଏଟା ତାଙ୍କର, ଆଉ ହାତ ଗୋଟେ ପୁରା ଇଏଟା ହଲୁଛି, ପୁରା ଲେଫ୍ଟ ହାତଟା ହଲୁଛି। ପାସେଞ୍ଜର କଣ ଥିଲା ଆମେ ଦେଖିବୁନି, ଆମେ ଯେହେତୁ ଭିଡ଼ ହେଇଗଲା ଆମେ ତାଙ୍କୁ ଇଏ କରିକି ଆମେ କଲୁ। ଆଉ ଆଜ୍ଞା, ଆପଣ ତାଙ୍କୁ ଯଦି ଟାଇମିଂ କାହିଁକି ଦଉଛନ୍ତି ମୋ ବସ୍କୁ? ଆପଣ ଟାଇମିଂ ଦେଲା ବେଳକୁ ସେ ଟାଇମ୍ ଅନୁସାରେ ସେ ବସ୍କୁ ସ୍ପିଡ୍ କରି ଚଲାଉଛନ୍ତି। ଆପଣ ତ ଲିମିଟ୍ ଟାଇମ୍ ଦିଅନ୍ତୁ, ତାଙ୍କ ଗାଡ଼ିରେ ଗଭର୍ଣ୍ଣର ଲଗାନ୍ତୁ।
କିଛି ମାନୁନାହାନ୍ତି ରାସ୍ତାଘାଟ କିଛି। ଏ 2 ଦିନ ତଳେ ଆଜ୍ଞା ଗୋଟେ ଝିଅକୁ ବାଡ଼େଇ ଦେଇଥାନ୍ତା। ମୁଁ ତାଙ୍କୁ ପାଟି କଲି ବସ୍ ବାଲାକୁ, କହିଲି କ'ଣ ଏମିତି ଚଲାଉଛ? 2 ଦିନ ତଳେ ଆମ ସନସାଇନ୍ ଫିଲ୍ଡ ପାଖରେ ବାଡ଼େଇ ଦେଇଥାନ୍ତା। ଲୋକାଲରେ ତମେ ଯିବ ଗାଡ଼ି ଦେଖି, ଏଇଟା ଆମର ଲୋକାଲ ଗୋଟେ ସିଙ୍ଗଲ ରାସ୍ତା ଅଛି, ଆପଣ ଦେଖିକି ଚଲେଇବା କଥା। ବହୁତ ସ୍ପିଡ ଚଲାଉଛନ୍ତି ଗାଡ଼ି, ଯେତିକି ଚଲେଇବା ମାତ୍ରାରେ ତାଠୁ ଅଧିକା ମାତ୍ରାରେ ଚଲାଉଛନ୍ତି ସେ ଆଜ୍ଞା। ଜମା କିଛି ମାନୁନାହାନ୍ତି, ସବୁଥର ହଁ ହାଁ କରିଦଉଛନ୍ତି। ନିଶା ଖାଇକିନା ଆଜ୍ଞା ଚଲାଉଛନ୍ତି ଗାଡ଼ି।
ବିଶ୍ୱଜିତ ଆଚାର୍ଯ୍ୟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଜାଣିବାକୁ ଚାହିଁବୁ, ବାଉନ ବଜାର ତେପନର ସହର କଟକ, ଏଠି ଯେତେବେଳେ ଗାଡି ଯିବ ସେତେବେଳେ ସ୍ପିଡକୁ ନିହାତି ଧ୍ୟାନରେ ରଖିବାକୁ ପଡିବ। 70ରୁ 80 ସ୍ପିଡରେ ଆପଣ ଯଦି ଗଣେଶ ଘାଟ ରାସ୍ତାରେ ଯିବେ, ପୁଣି ବିନା ଇଣ୍ଡିକେଟରରେ ଆପଣ ରୋଡ ପାର ହେବାକୁ ଚେଷ୍ଟା କରିବେ, ଯୋଉଠି ଇଚ୍ଛା ସେଠି ବ୍ରେକ୍ ଲଗାଇବେ। ଅବଶ୍ୟ ମୋ ବସ୍ ପାଇଁ ଇଏ କୌଣସି ନୂଆ କଥା ନୁହେଁ ଯାହା କଟକରେ ଘଟିଲା, ଯାହା ଅଭିଯୋଗ ଉଠୁଛି। ଏବଂ ଜାଣିବାକୁ ଚାହିଁବି ଯେ ଏଇ ଦୁର୍ଘଟଣା ପରେ ଅଟୋ ଡ୍ରାଇଭର ଆଉ ସେଥିରେ ବସିଥିବା ଯାତ୍ରୀଙ୍କ ଅବସ୍ଥା କେମିତି, ଆଉ ମୋ ବସ୍ର ଡ୍ରାଇଭର କୋଉଠି?
ନିହାତି ଭାବେ ରାଜଶ୍ରୀ, ଆପଣ ଯେଭଳି କହିଲେ ଏଇ ଘଟଣାଟି ନୂଆ ନୁହଁ। ପ୍ରତ୍ୟେକ ଦିନ ମୋ ବସର ଏଭଳି ଘଟଣା ସାମ୍ନାକୁ ଆସୁଛି। ଆଜି ଗଣେଶ ଘାଟରେ ଯେତେବେଳେ ଦିନ 3ଟା ସମୟରେ ଗୋଟେ ମୋ ବସଟି ଆଗରେ ଯାଉଥିଲା, ହଠାତ୍ ସେ ବାଁ ପଟେ ପଶିକି ଇଣ୍ଡିକେଟର ବିନା ଇଣ୍ଡିକେଟରରେ ବାଁକୁ ନେଇଗଲା, ଯାହାଫଳରେ ପଛରେ ଆସୁଥିବା ଅଟୋଟି ବହୁତ ଦ୍ରୁତ ଗତିରେ ଆସୁଥିଲା ଆଉ ମୋ ବସରେ ମାଡ଼ ହେଲା। ତେବେ ଘଟଣାସ୍ଥଳରେ ସ୍ଥାନୀୟ ବାସିନ୍ଦା ପହଞ୍ଚି ଡ୍ରାଇଭରକୁ ଅଟୋ ଭିତରୁ ଉଦ୍ଧାର କରିଥିଲେ। ଯାହା ଆମକୁ ସୂଚନା ରହୁଛି, ଡ୍ରାଇଭରର ହାତ ଓ ଗୋଡରେ ମଧ୍ୟ ଗଭୀର ଆଘାତ ଲାଗିଛି। ଯେମିତି ଆପଣ କହୁଥିଲେ ରାଜଶ୍ରୀ, ମୋ ବସର ଏଇ ବେପରୁଆ ଗାଡି ଚାଳନା ଯୋଗୁଁ ଦିନକୁ ଦିନ ପ୍ରତ୍ୟେକ ଦିନ ହିଁ ଏମିତି ଦୁର୍ଘଟଣା ସାମ୍ନାକୁ ଆସୁଛି। ଗତକାଲି ମଧ୍ୟ ବାଦାମବାଡି ଛକରେ ମୋ ବସ୍ ଏଭଳି ଏକ ଘଟଣା ଭିଆଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିଲା। ରାଜଶ୍ରୀ।
ଓକେ, ଯାହା ବ୍ୟକ୍ତି ଜଣକ କଟକବାସୀ ଅଭିଯୋଗ କରୁଥିଲେ, ଆମେ ଶୁଣିଲୁ ଯେ ଗତକାଲି ମଧ୍ୟ ସେ କେଉଁ କୌଣସି ମୋ ବସ୍ର ଡ୍ରାଇଭରକୁ ହିଁ ଗାଳି ଦେଇଥିଲେ। ଜଣେ ଝିଅକୁ ଆକ୍ସିଡେଣ୍ଟ କରୁ କରୁ ସେ ମୋ ବସ୍ରେ ଅଟକିଥିଲା। ଆଜି ଏ ଦୁର୍ଘଟଣା ଏବଂ ୟା ପରେ ଯେଉଁ ପ୍ରଶ୍ନ ଉଠାଉଛନ୍ତି ସ୍ଥାନୀୟ ଲୋକେ, ତାହା ଏକଦମ ଯଦି ଆମେ ଦେଖିବା ଯଥାର୍ଥ ଯେ ଆପଣ ଏକ ଟାଇମ୍ କାହିଁ ଦଉଛନ୍ତି? ସେ ଟାଇମ୍ ଦଉଛନ୍ତି ଏ ଷ୍ଟପ୍ରୁ ସେ ଷ୍ଟପ୍କୁ ଯିବା ପାଇଁ, ଯେଉଁଥିପାଇଁ ସ୍ପିଡ୍ ଅଧିକ ରହୁଛି। କିନ୍ତୁ ତା ସହିତ ଇଏ ଅଭିଯୋଗ ଆସୁଛି ଯେ ମୋ ବସ୍ର ଡ୍ରାଇଭର ମାନେ ପ୍ରାୟତଃ ନିଶା ସେବନ କରି ଗାଡ଼ି ଚଳାଉଛନ୍ତି। ଇଏ ଡ୍ରାଇଭରଙ୍କ ନାଁରେ ସେମିତି କିଛି ଅଭିଯୋଗ?
ନିହାତି ଭାବେ ଏଇ ଯୋଉ ଅଭିଯୋଗ ସାମ୍ନାକୁ ଆସିଛି, ଯେମିତି ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡି ଚଲାଉଛନ୍ତି, କିନ୍ତୁ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ପ୍ରତ୍ୟେକ ଦିନ ଆସୁଛି, ସ୍ଥାନୀୟ ବାସିନ୍ଦା ହଉ ବା କଟକ ବାସିନ୍ଦା ହଉ, ସମସ୍ତ ମନରେ ଗୋଟେ ପ୍ରଶ୍ନ ଉଠୁଛି, ଏଭଳି ଘଟଣା ମୋ ବସ୍ ସହିତ କାହିଁ ଘଟୁଛି? ଆପଣ ଜାଣିଛନ୍ତି କଟକ ସହର ବାଉନ ବଜାର 53 ଗଳି ରହିଛି। ଯେହେତୁ ସହର ଭିତରେ ମୋ ବସର ଦ୍ରୁତ ଗତି ମିନିମମ୍ 30ରୁ 40 ରହିବା କଥା ବା 30 ଭିତରେ ରହିବା କଥା, ସେଇ ସ୍ଥାନରେ ଏ 60ରୁ 70 ସ୍ପିଡରେ ଗାଡି ଚଲାଉଛନ୍ତି। ଆଉ ଗୋଟେ ବଡ କଥା ହଉଛି, ତାଙ୍କୁ ତ ସମୟ ନିର୍ଦ୍ଧାରଣ କରାଯାଇଛି, ଗୋଟେ ଠିକ ଟାଇମ ଲିମିଟ ମଧ୍ୟ ଦିଆଯାଇଛି ଯେ ଏତିକି ସମୟରେ ସେ ଗୋଟେ ସ୍ଥାନକୁ ଅନ୍ୟ ସ୍ଥାନ ଯିବେ। ତାକୁ ଫୁଲଫିଲ କରିବାକୁ ଯାଇ ଡ୍ରାଇଭର ଏଭଳି କାଣ୍ଡ ଭିଆଉଛି, ଯାହାକୁ ନେଇ ଯୋଉ ସ୍ଥାନୀୟ ବାସିନ୍ଦା ମାନେ ବି ସିଧାସଳଖ ଆମ ଆଗରେ ଅଭିଯୋଗ କରିଛନ୍ତି, ତାଙ୍କୁ ଯଦି ଟାଇମ ଲିମିଟ ଯଦି ତାଙ୍କୁ ନ ଦିଆଯାଏ।
ଲୋକେ ବି ମୋ ବସ୍କୁ ଦେଖିକି ଭାବିବା ଆରମ୍ଭ କଲେଣି ବିଶ୍ୱଜିତ, ଯେ ଯଦି ଆମେ ରାସ୍ତାରୁ ନ ହଟିଯିବୁ, ମୋ ବସ୍ ଯେ କେତେବେଳେ ମୋ ଜମ ହେଇଯିବ, ତାହା କହିବାକୁ ପଛଘୁଞ୍ଚା ଦେଉନାହାନ୍ତି ଲୋକେ। କାହିଁକିନା ମୋ ବସ୍ର ରେକର୍ଡ ହିଁ କିଛି ସେଇଆ। ଯଦି ଆମେ ବିଗତ ଅତୀତକୁ ଦେଖିବା, ତାହେଲେ ବାରମ୍ବାର ମୋ ବସ୍ ହିଁ ଦୁର୍ଘଟଣା ଘଟାଉଛି, ସେଥିରେ କୌଣସି ସନ୍ଦେହର ଅବକାଶ ନାହିଁ। କେବେ ଜୀବନ ନେଉଛି ତ କେବେ କାହାକୁ ଗୁରୁତର କରି ହସ୍ପିଟାଲରେ ପକାଉଛି। ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ।